ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ ବନ୍ତଳା, ଉବୁକା, ଉପୁଳା, କପାସଟିକିରି, ବାରିମୂଳ, ବାରିଠେଙ୍ଗଡ଼ ଆଦି ଗ୍ରାମରେ ବିଭିନ୍ନ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ତାହା ସହିତ ଜାନକୀବଲ୍ଲଭ ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଦିବଂଗତ କ୍ଷୀରୋଦ ଚନ୍ଦ୍ର ପ୍ରତାପଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରେଶ ବଳବନ୍ତରାୟଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ଅରବିନ୍ଦ ସାମଲ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଲଲାଟେନ୍ଦୁ ମହାପାତ୍ର, ମଣ୍ଡଳ ସଭାପତି ବିମଳ ପ୍ରସନ୍ନ ପ୍ରଧାନ, ବନ୍ତଳା ସରପଞ୍ଚ ସମୀର ରାଉତ, ପୂର୍ବତନ ସରପଞ୍ଚ ଦୀପକ ପ୍ରତାପ, ପଞ୍ଚାୟତ ସଭାପତି ଭାବଗ୍ରାହୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ତଳା ଗ୍ରାମ ପଞ୍ଚାୟତର ବହୁ ଜନସାଧାରଣମାନେ ଉପସ୍ଥିତ ଥିଲେ। ଉବୁକାଠାରେ ଅନୁସୂଚିତ କୋଠଘରର ଶିଳାନ୍ୟାସ ଉବୁକା ଅଞ୍ଚଳବାସୀଙ୍କ ପାଇଁ ବେଶ୍ ଖୁସି ଆଣିଛି।
ଆଜ୍ଞା, ଆଜିକି 25-30 ବର୍ଷ କୌଣସି ଗଭର୍ଣ୍ଣମେଣ୍ଟ କି କୌଣସି ବିଧାୟକ ଏ ଗାଁକୁ ଅବହେଳିତ ହେଇକି ରହିଥିଲା। ବିଧାୟକ, ବହୁତ ବିଧାୟକ ଏଠି ଆମେ କହିବା ସତ୍ତ୍ୱେ ବି ଉବୁକାରେ ବାତ୍ୟା, ବନ୍ୟା କି ଭଲମନ୍ଦ କାମରେ ଏଠି ଯଦି ଗୋଟେ କିଛି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ଏଠି ଲୋକ ରହିବା ପାଇଁ ଘର ଖଣ୍ଡେ ବି ନଥିଲା। ଯାହା ହଉ, ବିଧାୟକଙ୍କ କରକମଳରେ ଆଜି ଏଇ ଯେଉଁ ଶିଳାନ୍ୟାସ ହେଉଛି, ଆମେ ବିଧାୟକଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଏବଂ ଉବୁକା ଗାଁର ଯେତେ ସମସ୍ୟା ଅଛି, ବିଧାୟକଙ୍କୁ ଆକ୍ରୋଶ ମାନେ ତାଙ୍କ ଗୋଚର ସବୁ ଆମେ ଦାବିପତ୍ର ଦେଇଛୁ। ଏଠି ଗୋଟେ ମଶାଣି, ଆମର ଗାଁରେ ଗୋଟେ ମାନେ ମୃତ ବ୍ୟକ୍ତି ଯଦି ହେବ ବର୍ଷା ଦିନେ, ତାକୁ ଆମର ମଶାଣି ଏଠୁ 1 କିଲୋମିଟର। ଏଠି ରାସ୍ତା ନାହିଁ, ସେକରେ କେନାଲ ବନ୍ଧ, କଣ୍ଟାବଣ। ଏଠି ଆମେ ମୃତକୁ ଶବ ସଂସ୍କାର କରିବାକୁ ନେଲେ ବି ମଧ୍ୟ ଆମ ପାଖରେ ରାସ୍ତା କିଛି ନାହିଁ। ଆହା ବି ବିଧାୟକକୁ ଆମେ ବି ଅନୁରୋଧ କରିଛୁ, ସେ ପ୍ରତି ଟିକେ ଦୃଷ୍ଟି ଦେବାକୁ। ଏଠି ଗାଁରୁ ପଞ୍ଚାୟତ ଅଫିସ ଆମର ଏଠି ହେଡ଼କ୍ୱାର୍ଟର, ଏ ଗାଁରେ ଗୋଟେ ରାସ୍ତା ବି ନାହିଁ ଭଲ ଯିବା ଗମନାଗମନ କରିବା ପାଇଁ ବି ଗୋଟେ ରାସ୍ତା ବି ଖଣ୍ଡେ ନାହିଁ। ଏକରେ ବି ଗୋଟେ ଆମର ଟ୍ରେନ୍ ଲାଇନ୍ ଅଛି, ଏକରେ ସ୍କୁଲକୁ ଯିବା ପାଇଁ, ସେକରେ ବି ସ୍କୁଲକୁ ଯିବା ପାଇଁ। ଗୋଟେ ଛୋଟିଆ ଗାଁ, ଏଠି ସ୍କୁଲ ବି ଖଣ୍ଡେ ବି ନାହିଁ। ସାଡ଼େ ଟ୍ରେନ୍ ଗଲେ ବିପଦ, ଏଠି କେନାଲ ବନ୍ଧ ଗଲେ ବିପଦ। ଏଠୁ ସ୍କୁଲ ପ୍ରାୟ 1.5 କିଲୋମିଟର। ତେଣୁ ଆମେ ବିଧାୟକ ମଧ୍ୟକୁ ଅନୁରୋଧ କରୁଛୁ, ଏ ଗାଁ ପ୍ରତି ଯେତିକି ଅବହେଳିତ ହେଇଛି, ତାକୁ ଟିକେ ଦୃଷ୍ଟି ଆମକୁ ଦିଅନ୍ତୁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।